ଦେଶର ଏହି ୫ଟି ମନ୍ଦିରରେ ପ୍ରବେଶ କରିପାରନ୍ତିନି ପୁରୁଷ, ଜାଣନ୍ତୁ କାରଣ କ'ଣ? କାରଣ ଏହି ମନ୍ଦିରରେ କେବଳ ମହିଳାମାନେ ହିଁ ପୂଜା କରିପାରିବେ। ତେବେ ଆଜି ଚାଲନ୍ତୁ ଜାଣିବା, ଆମ ଦେଶରେ ଏମିତି କିଛି ମନ୍ଦିର ଅଛି ଯେଉଁଠାରେ ପୁରୁଷମାନଙ୍କ ପାଇଁ ବିଶେଷ ନିୟମ ରହିଛି। ହଁ ଆଜ୍ଞା, ଆମ ଦେଶରେ ଅନେକ କିଛି ଅଜବ ଗଜବ ନିୟମ ରହିଛି, ଆଉ ଏଇ ନିୟମ କଥା ଆପଣଙ୍କୁ ଅଛପା ନଥିବ ନିଶ୍ଚୟ। ଆପଣ ଆମ ଦେଶର ଏମିତି କିଛି ମନ୍ଦିର ବିଷୟରେ ଶୁଣିଥିବେ, ଯେଉଁଠାରେ ମନ୍ଦିରକୁ ମହିଳାମାନଙ୍କର ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଥାଏ। ଏହାରି ମଧ୍ୟରେ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ମଧ୍ୟ ଅନେକ ବାଦ ବିବାଦ ଦେଖାଦେଇଛି, କାରଣ ଏହି ମନ୍ଦିରରେ କେବଳ ମହିଳାମାନେ ହିଁ ପୂଜା କରିପାରିବେ। ତେବେ ଆଜି ଚାଲନ୍ତୁ ଜାଣିବା, ଆମ ଦେଶରେ ଏମିତି କିଛି ମନ୍ଦିର ଅଛି ଯେଉଁଠାରେ ପୁରୁଷମାନଙ୍କ ପାଇଁ ବିଶେଷ ନିୟମ ରହିଛି। ରାଜସ୍ଥାନର ବ୍ରହ୍ମା ମନ୍ଦିର। ଭଗବାନ ବ୍ରହ୍ମାଙ୍କର ଏହି ମନ୍ଦିର ପୁଷ୍କରରେ ଅଛି। ଏହି ମନ୍ଦିର 14ତମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ଦେବୀ ସରସ୍ୱତୀଙ୍କ ଅଭିଶାପ ଯୋଗୁଁ ଏହି ମନ୍ଦିର ଭିତରକୁ ବିବାହିତ ପୁରୁଷମାନଙ୍କର ପ୍ରବେଶକୁ ଅନୁମତି ଦିଆଯାଇ ନାହିଁ। ତେବେ ବିବାହିତ ପୁରୁଷମାନେ ମନ୍ଦିରର ବାହାର ଦ୍ୱାରରୁ ହିଁ ମସ୍ତକ ଟେକି ଚାଲିଯାଆନ୍ତି। କନ୍ୟାକୁମାରୀର ଭଗବତୀ ଦେବୀ ମନ୍ଦିର। କୁହାଯାଏ ଯେ ଭଗବାନ ଭଗବତୀ ଥରେ ମହାଦେବ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ତପସ୍ୟା କରିବାକୁ ଆସିଥିଲେ। ଭଗବତୀ ମାତାଙ୍କୁ ସନ୍ନ୍ୟାସ ଦେବୀ ମଧ୍ୟ କୁହାଯାଏ। ତେଣୁ ସନ୍ନ୍ୟାସୀ ପୁରୁଷମାନେ ମନ୍ଦିର ଦ୍ୱାରରୁ ମାତାଙ୍କର ଦର୍ଶନ ପାଇପାରିବେ। ଅନ୍ୟପକ୍ଷରେ ବିବାହିତ ପୁରୁଷମାନଙ୍କୁ ଏହି ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। କେବଳ ମହିଳାମାନେ ଏଠାରେ ପୂଜା କରିବାକୁ ଯାଇଥାନ୍ତି। ଗୌହାଟୀ କାମାକ୍ଷା ମନ୍ଦିର। ଦେବୀ ମାତାଙ୍କ ସବୁ ମନ୍ଦିର ଓ ଶକ୍ତିପୀଠଠାରୁ କାମାକ୍ଷା ଶକ୍ତିପୀଠର ସ୍ଥାନ ସବୁଠାରୁ ଉପରେ। ଏଠାରେ ମାତାଙ୍କର ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେବେ ଏହି ସମୟରେ ମନ୍ଦିର ମଧ୍ୟକୁ ପୁରୁଷମାନଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଥାଏ। କେବଳ ଏତିକି ନୁହେଁ, ପୂଜାରୀ କାମ ମଧ୍ୟ ଜଣେ ମହିଳା ପୂଜକ ହିଁ କରିଥାନ୍ତି। କେରଳର ଚକୁଲାଥୁ କାବୁ ମନ୍ଦିର। ମାତା ଦୁର୍ଗାଙ୍କର ଏହି ମନ୍ଦିର ପ୍ରତିବର୍ଷ ପୋଙ୍ଗଲର ନାରୀ ବା ମହିଳା ପୂଜା କରାଯାଏ। ଏହି ପୂଜା 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏହି ମନ୍ଦିରରେ ପୁରୁଷମାନଙ୍କ ଯାତାୟାତକୁ ବନ୍ଦ କରାଯାଇଥାଏ। ଆଉ ପୂଜା ଶେଷ ଦିନରେ ପୁରୁଷମାନେ ମହିଳାଙ୍କ ପାଦ ଧୋଇଦେବାର ମଧ୍ୟ ପରମ୍ପରା ରହିଛି। ଯୋଧପୁର ମାତା ସନ୍ତୋଷୀଙ୍କ ମନ୍ଦିର। ଏହି ମନ୍ଦିରରେ ଶୁକ୍ରବାର ଦିନ ପୁରୁଷମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥାଏ। ଅଲଗା ଦିନମାନଙ୍କରେ ବି ପୁରୁଷମାନେ ମନ୍ଦିରର ଦ୍ୱାରୁ ଦର୍ଶନ କରିଥାନ୍ତି। ଏଠାରେ ମାତାଙ୍କ ପୂଜା କରିବା ନେଇ ପୁରୁଷମାନଙ୍କୁ ଅନୁମତି ଦିଆଯାଏ ନାହିଁ। Bureau report, Durga STV.